ଫ୍ରେଣ୍ଡସ୍, ଫିଲ୍ମରେ ଆମେ ସାଧାରଣତଃ କିକ୍ ବକ୍ସିଂ ଦେଖିଥାଉ, ଯେଉଁଥିରେ କଳାକାର ଶୂନ୍ୟରେ ନିଜ ଶରୀରକୁ ରଖି କିକ୍ ମାରି ଅପରପକ୍ଷକୁ ଚିତ୍ପଟାଙ୍ଗ କରିଦିଏ। ଆପଣ ଭାବୁଥିବେ ଯେ ଏମିତି କିକ୍ ମାରିବାର ଟେକ୍ନିକ୍ ଆମେ ମାନେ ମଣିଷମାନେ ଆବିଷ୍କାର କରିଛନ୍ତି, କିନ୍ତୁ ଏହା ବିଲକୁଲ ସତ୍ୟ ନୁହେଁ। ଅସଲରେ ଜଙ୍ଗଲୀ ପଶୁପକ୍ଷୀ କେଉଁ ଆବହମାନ କାଳରୁ ଏମିତି କିକ୍ ମାରି ନିଜର ରକ୍ଷା କରିଆସୁଛନ୍ତି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ସମୟ ବର୍ବାଦ ନକରି ଏମିତି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା, ଯେଉଁଠି ପଶୁପକ୍ଷୀମାନଙ୍କ କିକ୍ ଯେମିତି ଇନ୍ଦ୍ରଙ୍କ ବଜ୍ର ଭଳି ଅନ୍ୟମାନଙ୍କ ଉପରେ ପଡ଼ିଲା। ଷଣ୍ଢ। ସାଧାରଣତଃ ଏହି କଥା ଗ୍ରହଣ କରାଯାଏ ଯେ ଯେଉଁ ପଶୁମାନଙ୍କ ମୁଣ୍ଡରେ ଶିଙ୍ଗ ଅଛି, ସେମାନଙ୍କ ସହ ପଙ୍ଗା ନେବା କଥା ନୁହେଁ, ବରଂ ସେମାନଙ୍କୁ ଏକୁଟିଆ ଛାଡ଼ିଦେବା ଦରକାର। କାରଣ ଶିଙ୍ଗ ଥିବା ପଶୁମାନଙ୍କୁ ଜଣାଥାଏ ଯେ ଦରକାର ପଡ଼ିଲେ ଏହି ଶିଙ୍ଗର ବ୍ୟବହାର କେମିତି କରାଯିବ। କିନ୍ତୁ ଷଣ୍ଢ ପାଖରେ କେବଳ ଶିଙ୍ଗ ନୁହେଁ, ବରଂ ଶକ୍ତିଶାଳୀ ଗୋଡ଼ ବି ରହିଛି, ଯାହାର ନମୁନା ଆପଣ ଏହି ଭିଡ଼ିଓରେ ଦେଖିପାରୁଛନ୍ତି। ଷଣ୍ଢର ଗୋଡ଼ର ଗୋଟିଏ କିକ୍ରେ କୁକୁର ଭଳି ଜୀବ ବି କେତେ ଦୂରରେ ଛିଟିକି ପଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ଏହି ସେକେଣ୍ଡ କ୍ଲିପ୍ରେ ଅନ୍ୟ ଏକ କୁକୁର ଷଣ୍ଢଟିଏ ଖାଉଥିବା ସମୟରେ ତାକୁ ହଇରାଣ କରୁଥିଲା ଏବଂ ତା ଲାଞ୍ଜକୁ ବାରମ୍ବାର କାମୁଡ଼ୁଥିଲା। ମାତ୍ର କିଛି ସେକେଣ୍ଡ ଭିତରେ ତାର ଏହି ମଜା ସଜାରେ ପରିଣତ ହେଇଗଲା। ଷଣ୍ଢଟି ପଛକୁ ନ ଅନେଇକି ବି ଗୋଟିଏ କିକ୍ରେ କୁକୁରକୁ ସେଦିନ ଦିନରେ ଜହ୍ନ ଦେଖାଇଦେଲା ଏବଂ କୁକୁର ଭୟ ଏବଂ ଯନ୍ତ୍ରଣାରେ ଥରି ଥରି ସେଠାରୁ ଆଖି ପିଛୁଳାକେ ଚାଲିଗଲା। ଜେବ୍ରା। ଫ୍ରେଣ୍ଡସ୍, ଜେବ୍ରା ନିଜକୁ ପ୍ରତିଦିନ ସିଂହ, ହେଟା ଏବଂ କୁମ୍ଭୀର ଭଳି ଜୀବଠୁ ରକ୍ଷା କରିଥାଏ। ନିଜ ଜୀବନକୁ ବଞ୍ଚାଇବା ପାଇଁ ଜେବ୍ରା ପାଖରେ ଯେଉଁ ସବୁଠୁ ବଡ଼ ଉପାୟ ଅଛି, ତାହା ହେଲା ତୀବ୍ର ଗତିରେ ସେଠାରୁ ଦୌଡ଼ି ପଳାଇଯିବା। ଏତେ ତୀବ୍ର ଗତିରେ ଦୌଡ଼ିଲେ ବି ବେଳେବେଳେ ଏହା ଶିକାରୀ ହାବୁଡ଼ରେ ପଡ଼ିଯାଏ। ଏହି ସମୟରେ ଏମାନେ ସରେଣ୍ଡର ନକରି ନିଜ ଶେଷ ହତିଆରକୁ କାମରେ ଲଗାନ୍ତି ଏବଂ ତାହା ହେଲା କିକ୍ ମାରିବା। ଜେବ୍ରା 3000 PSI ଫୋର୍ସରେ କିକ୍ ମାରିଥାଏ। ଏହି କିକ୍ ଏତେ ଖତରନାକ ହେଇଥାଏ ଯେ ଯଦି ଠିକ୍ରେ ବାଜିଲା ତ ଆରାମରେ କୌଣସି ସିଂହର ମସ୍ତିଷ୍କକୁ ଚୁରମାର କରିଦେବ। ଏହି କ୍ଲିପ୍ରେ ଜେବ୍ରା ଏବଂ ୱାଇଲ୍ଡ ବିଷ୍ଟ ସାଙ୍ଗ ହେଇ ଘାସ ଚରୁଥିଲେ। ଏହି ସମୟରେ ଗୋଟିଏ ୱାଇଲ୍ଡ ବିଷ୍ଟ ଜେବ୍ରାର ଅତି ପାଖକୁ ଚାଲି ଆସେ ଏବଂ ଜେବ୍ରା ଏହାକୁ ପସନ୍ଦ ନକରି ଗୋଟିଏ କିକ୍ ଦେଇଦେଲା। ଏହି ଗୋଟିଏ କିକ୍ରେ ସେହି ୱାଇଲ୍ଡ ବିଷ୍ଟ ସେଠାରେ ଟଳି ପଡ଼ିଲା। ଏବଂ ଅନ୍ୟ ଏକ ଭିଡ଼ିଓରେ ଜେବ୍ରାଙ୍କ ଦଳ ପାଖକୁ ଏକ ବାରହା ଦଳ ଚାଲି ଆସିଲେ ଏବଂ ଏଠାରେ ବି ଗୋଟିଏ ଜେବ୍ରା ଏତେ ରାଗିଗଲା ଯେ ଗୋଟିଏ ବାରହାକୁ କିକ୍ ମାରିଦେଲା ଏବଂ ବିଚରା ବାରହାଟି ଛଟପଟ ହେଇ ମରିଗଲା। ଜିରାଫ। ଫ୍ରେଣ୍ଡସ୍, ଜିରାଫ କେବଳ ନିଜ ବେକ ନୁହେଁ, ବରଂ ଶକ୍ତିଶାଳୀ ଗୋଡ଼ ଯୋଗୁଁ ବି ଫେମସ୍ ଅଟେ। ତା ଉପରକୁ ଆକ୍ରମଣ କରିବାକୁ ଆସୁଥିବା ପ୍ରତ୍ୟେକ ଜୀବକୁ ସେ ନିଜ ଗୋଡ଼ ମାଧ୍ୟମରେ ଘଉଡ଼ାଇ ଦିଏ। ଏଠାରେ ଜିରାଫକୁ ଶିକାର କରିବାକୁ ଆସିଥିବା ଏହି ସିଂହ ଦଳ ମଧ୍ୟରୁ ଗୋଟିଏ ସିଂହ ଜିରାଫ ଗୋଡ଼ର କିକ୍ରେ ଅଚେତ ହେଇ ପଡ଼ିଗଲା। କିଛି ସମୟ ପରେ ସିଂହ ଉଠିବାକୁ ଚେଷ୍ଟା କରେ, କିନ୍ତୁ ଏହାପରେ ରାଗି ଜିରାଫ ନିଜ ଆଗ ଗୋଡ଼ ଦ୍ୱାରା ପୁଣି କିକ୍ ଲଗାଇ ଦିଏ। ଏମିତି କିକ୍ ମାରି ସେଦିନ ଜିରାଫ ସିଂହଟିର ଜୀବନ ନେଇଗଲା। ଏକ ଅନ୍ୟ ଭିଡ଼ିଓରେ ଗୋଟିଏ ସିଂହ ଦଳ ଜିରାଫକୁ ଶିକାର କରିବାକୁ ପ୍ଲାନ୍ ବନାନ୍ତି, କିନ୍ତୁ ସେମାନେ ଯେଉଁ ଦିଗରୁ ଆଟାକ୍ କରନ୍ତି, ସେ ଦିଗରେ ଶକ୍ତିଶାଳୀ କିକ୍ ଖାଆନ୍ତି। ଶେଷରେ ଆଗପଟୁ ଶିକାର କରିବାକୁ ଆସିଥିବା ଏହି ସିଂହର ଅବସ୍ଥା କ'ଣ ହୁଏ, ଆପଣ ନିଜ ଆଖିରେ ଦେଖିପାରୁଥିବେ। ଏହିପରି ଭାବରେ ଭଗବାନ ପ୍ରତ୍ୟେକ ଜୀବକୁ ନିଜ ଜୀବନ ବଞ୍ଚାଇବା ପାଇଁ କିଛି ନା କିଛି ଅସ୍ତ୍ର ଦେଇଛନ୍ତି, ଯାହାଫଳରେ ଏହି ଜୀବମାନେ ଯୁଗ ଯୁଗ ଧରି ଏହି ପୃଥିବୀ ପୃଷ୍ଠରେ ରହିଆସୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।